ବୈତରଣୀରେ ବନ୍ୟା, ଭଦ୍ରକ ଜିଲ୍ଲାର 27 ପଞ୍ଚାୟତ ଜଳବନ୍ଦୀ। ଯାଜପୁର ଜିଲ୍ଲାରେ 30 ଗାଁରେ ପଶିଲା ପାଣି, 3000 ଲୋକଙ୍କୁ ସ୍ଥାନାନ୍ତର କଲା ପ୍ରଶାସନ। କେନ୍ଦୁଝରରେ ଧୋଇଗଲା ଚାଷ। ସରକାରଙ୍କ କଥାକୁ ନାହିଁ ଭରସା, ବିଭିନ୍ନ ଦଳର ସମର୍ଥନ ପରେ ତେଜିଲା ଶିକ୍ଷକ ଆନ୍ଦୋଳନ। 11ରୁ ପଞ୍ଚାୟତ ଓ ବ୍ଲକ ସ୍ତରରେ ବିକ୍ଷୋଭ ପାଇଁ ନିଷ୍ପତ୍ତି। 6000 ଶିକ୍ଷାନୁଷ୍ଠାନରେ ପାଠପଢ଼ା ଠପ୍। ମନ୍ତ୍ରୀ କହିଲେ ସବୁ ଠିକ୍ଠାକ୍। ନିୟନ୍ତ୍ରଣକୁ ଆସୁନି ତୈଳ ଦର, କେନ୍ଦ୍ର ବିରୋଧରେ ତେଜିଲା ଆନ୍ଦୋଳନ। ବିଜେଡି ପରେ ରାସ୍ତାକୁ ଓହ୍ଲାଇବେ କଂଗ୍ରେସ ଓ ବାମ ଦଳ। 10ରେ ଭାରତ ବନ୍ଦ ଡାକରା, ଦ୍ୱିତୀୟ ଦିନରେ ପେଟ୍ରୋଲ ପମ୍ପରେ ଶାସକ ଦଳର ବିକ୍ଷୋଭ ଜାରି। କୃଷି କ୍ଷେତ୍ରରେ ବୈପ୍ଳବିକ ପଦକ୍ଷେପ, କାର୍ଯ୍ୟକ୍ଷମ ହେଲା ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଜଳସେଚିତ ହେବ 9ଟି ଜିଲ୍ଲାର 50,000 ହେକ୍ଟର ଜମି। ଉଦ୍ୟାନ ଚାରା ଓମ୍ଫେଡ ଦୁର୍ନୀତି ପରେ ଦାମଙ୍କ ସମବାୟ ବାଣ। କହିଲେ କୃଷି ଋଣ ଓ କମ୍ପ୍ୟୁଟର କିଣାରେ ହୋଇଛି 800 କୋଟିର ଘୋଟାଲା। ଅଭିଯୋଗକୁ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ଖଣ୍ଡନ। ପାଲଟା ପ୍ରଶ୍ନ, କାହିଁକି ଏତେ ଦିନ ଚୁପ୍ ଥିଲେ ପୂର୍ବତନ ମନ୍ତ୍ରୀ? ମହଙ୍ଗା ପଡ଼ିଲା ଭାଇରାଲ ଭିଡିଓ। ଫୁଲବାଣୀ ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁରଙ୍କ ନାଁରେ 3ଟି ମାମଲା ରୁଜୁ କଲା ପୋଲିସ। ପୀଡ଼ିତାଙ୍କ 164 ବୟାନ ରେକର୍ଡ। ଏସ୍ପି କହିଲେ ବିଧାୟକଙ୍କୁ ଚାଲିଛି ଖୋଜା। ଏବଂ ନୂଆଦିଲ୍ଲୀରେ ବିଜେପିର ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀ। ଓଡ଼ିଶା ଓ ପଶ୍ଚିମବଙ୍ଗରେ କ୍ଷମତା ହାସଲ ପାଇଁ ନିଆଗଲା ସଂକଳ୍ପ। ଅମିତ ଶାହାଙ୍କ ନେତୃତ୍ୱରେ ଦଳ ଲଢ଼ିବ 2019 ନିର୍ବାଚନ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବୁଲେଟିନ୍ ଆରମ୍ଭ କରିବା ବନ୍ୟା ସମ୍ପର୍କିତ ଖବରରୁ। ବୈତରଣୀରେ ବନ୍ୟା ଯୋଗୁଁ ବୁଡ଼ିଲା ଭଦ୍ରକ ଓ ଯାଜପୁର ଜିଲ୍ଲାର ଅନେକ ଅଞ୍ଚଳ। ଭଦ୍ରକର ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡି, ଭଦ୍ରକ ବ୍ଲକର 27ଟି ପଞ୍ଚାୟତ ପାଣି ଘେରରେ। ଧାମନଗର ହସନାବାଦରେ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି। ସେପଟେ ଯାଜପୁର ଜିଲ୍ଲାର ଦଶରଥପୁର ଏବଂ କୋରେଇ ବ୍ଲକର ଅନେକ ଅଞ୍ଚଳ ବନ୍ୟାରେ ବୁଡ଼ିଛି। 50,000ରୁ ଅଧିକ ଲୋକ ଜଳବନ୍ଦୀ।
ବୈତରଣୀରେ ବନ୍ୟା, ଭଦ୍ରକ ଜିଲ୍ଲାରେ ସ୍ଥିତି ଅସମ୍ଭାଳ। ଭଣ୍ଡାରୀପୋଖରୀ, ଧାମନଗର, ତିହିଡି ଓ ଭଦ୍ରକ ବ୍ଲକର ଅନେକ ଗାଁ ପାଣି ଘେରରେ। ଜିଲ୍ଲାର 27ଟି ପଞ୍ଚାୟତରେ ହଜାର ହଜାର ଲୋକେ ଜଳବନ୍ଦୀ। ଧାମନଗର ବ୍ଲକର ହସନାବାଦ ପଞ୍ଚାୟତ ଅଧିକ ପ୍ରଭାବିତ। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଭଣ୍ଡାରୀ ପୋଖରୀର ଖପୁରିଆପଦା, ବଳିପୁର, ମହେଶପୁର ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବୈତରଣୀର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର।
ଦିନ ଆଗରୁ ଥିଲୁ ବନ୍ୟା ଘରେ, ଜଷ୍ଟ ବନ୍ୟା ଟିକେ ଛାଡ଼ିଛି, ପୁଣି ବନ୍ୟା ଆସିଲା, ଯାଇ ବନ୍ୟା ବଢି ବଢି ଚାଲିଛି। ଅବସ୍ଥା ଆପଣ ଦେଖୁଛନ୍ତି। କୌଣସି ପ୍ରଶାସନିକ ବାଲା କି ଜନପ୍ରତିନିଧି କେହି ବି ଏଠି କେବେ ବି ଆସିନାହାନ୍ତି।
ତ ଆଜି ଦିନରେ ଯେଉଁ ବନ୍ୟା ସମ୍ପୂର୍ଣ୍ଣ ଲୋକମାନେ ବିପଦମୁକ୍ତ, ଆଡ଼ିବନ୍ଧ ସୁଦୃଢ଼ୀକରଣ ହେଇଛି ଏବଂ ଏ ବନ୍ୟା ପାଣି ଯେତେବେଳେ ତଳ ମଥାକୁ ପଳେଇ ଆସେ, ହସନାବାଦ ହଉ, ଅର୍ଜୁନପୁର ହଉ କିମ୍ବା ସେପଟେ ପାଳସାହି ହଉ, ସେତେବେଳେ ବନ୍ୟା ପାଣିର ତଳ ମଥାରେ ଯେତେବେଳେ ନିଷ୍କାସନ ହେଇପାରେନି।
ହସନାବାଦର 13ଟା ୱାର୍ଡ଼ରୁ 10ଟା ୱାର୍ଡ଼ ପାଣି ଘେରରେ ଅଛି, ଇନଣ୍ଡେଟେଡ୍ ହେଇଯାଇଛି। ମାନେ ଫୁଟେ ଦେଢ଼ ଫୁଟ ଆରମ୍ଭ କରି ଅଣ୍ଟେ ପର୍ଯ୍ୟନ୍ତ ପାଣି ହେଇଛି। ଅର୍ଜୁନପୁରର ସେମିତି 11ଟା ୱାର୍ଡ଼, 11ଟାରୁ ପାଖାପାଖି ସବୁ ୱାର୍ଡ଼ରେ ପାଣି କଟ୍ ଅଫ୍ ହେଇଛି, ମାନେ ରାସ୍ତା ବୁଡ଼ିକି ରହିଛି ସବୁ।
ବୈତରଣୀ ପାଇଁ ବୁଡ଼ିଛି ଯାଜପୁର ଜିଲ୍ଲାର ଦଶରଥପୁର ଓ କୋରେଇ ବ୍ଲକର ଅନେକ ଅଞ୍ଚଳ। 50,000ରୁ ଅଧିକ ଲୋକ ଜଳବନ୍ଦୀ। ବୈତରଣୀର ଶାଖା କାଣୀ ନଦୀରେ ବନ୍ୟା ଯୋଗୁଁ ଦଶରଥପୁର ବ୍ଲକର 10ଟି ପଞ୍ଚାୟତର 30ରୁ ଅଧିକ ଗାଁ ଜଳବନ୍ଦୀ। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ବୁଡ଼ିଛି ରାସ୍ତାଘାଟ ଓ ପୋଲ। ଦଶରଥପୁର କଣ୍ଟପଡ଼ାରେ କାଣୀ ନଦୀ ବନ୍ଧରେ ସୃଷ୍ଟି ହୋଇଛି ଘାଇ। ଫଳରେ 7-8ଟି ପଞ୍ଚାୟତର 5000ରୁ ଅଧିକ ଲୋକ ପାଣି ଘେରରେ। ବନ୍ୟା ଜଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ।
ଗତକାଲି ଠାରୁ ଉଭୟ ବ୍ଲକ ପ୍ରଶାସନ ବିଞ୍ଝାରପୁର ଏବଂ ଦଶରଥପୁର ତାଙ୍କୁ ସଜାଗ କରାଯାଇଥିଲା। ସ୍ଥାନୀୟ ତହସିଲଦାର ଏବଂ ଅନ୍ୟାନ୍ୟ ଏଗ୍ରିକଲଚର, ହର୍ଟିକଲଚର ଏବଂ ଭେଟେନାରୀ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ସମସ୍ତଙ୍କୁ ସେଠିକି ପଠାଯାଇଥିଲା ଏବଂ ସେମାନେ ଯେଉଁ ଯେଉଁ ଜାଗାରେ ମାନେ ଘର ଭାଙ୍ଗିଥିବାର ଅଭିଯୋଗ ସବୁ ଆସିଛି, ସେଟାକୁ ସେମାନେ ଆକଳନ କରୁଛନ୍ତି ତହସିଲଦାର। ଏବଂ ଉଭୟ ବ୍ଲକରେ ମଧ୍ୟ ଫ୍ରି କିଚେନ୍ କିଛି ସ୍ଥାନରେ ଆରମ୍ଭ କରାଯାଇଛି। ଆମର ବିଞ୍ଝାରପୁର ବ୍ଲକରେ 19ଟି ସ୍ଥାନରେ ଫ୍ରି କିଚେନ୍ ହେଇଛି।
କେନ୍ଦୁଝରରେ ବନ୍ୟା ସ୍ଥିତି ସୁଧୁରିଛି, କିନ୍ତୁ ଚାଷ ଜମିରେ ଏବେ ବି ଆଣ୍ଠୁଏ ଆଣ୍ଠୁଏ ପାଣି। ଘସିପୁରା ବ୍ଲକର ଶାଳଦେଇ, ଓଡ଼ପଡ଼ା, ନବଙ୍ଗା, ବାଲିବରୁଆର ସକୈଥପାଟଣା ଆଦି ଅଞ୍ଚଳରେ ଧାନ ଚାଷ ପଚି ନଷ୍ଟ ହୋଇଛି। ଭଦ୍ରକରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି ଓ ପାର୍ଥସାରଥୀ ନାୟକ, ଯାଜପୁରରୁ ସୁଜିତ ମଲ୍ଲିକ ଏବଂ କେଉଁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟା ସ୍ଥିତି ନେଇ ଯୁଗ୍ମ ରିଲିଫ କମିଶନର କହିଛନ୍ତି, ଗତ 24 ଘଣ୍ଟା ଭିତରେ ବର୍ଷାର ପରିମାଣ କମ୍ ଥିବାରୁ ବନ୍ୟା ପରିସ୍ଥିତିରେ ସୁଧାର ଆସୁଛି। ବୈତରଣୀରେ ବନ୍ୟା ଜଳ ପରିମାଣ କମିବାରେ ଲାଗିଛି। ତଥାପି ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇଛି। ପାଣି ଘେରରେ ଥିବା ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର 3000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଯାଜପୁର ସହିତ ଭଦ୍ରକ ଜିଲ୍ଲାକୁ ପଠାଯାଇଛି 200 ଟନ୍ ଗୋଖାଦ୍ୟ। ସେପଟେ ପାଣିପାଗ ବିଭାଗ କହିଛି, ଲଘୁଚାପ ମଧ୍ୟପ୍ରଦେଶ ମୁହାଁ ହୋଇଛି। ଚାନ୍ଦିପୁର ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ଥିବାରୁ ଆଗାମୀ 24 ଘଣ୍ଟା ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ନାହିଁ।
ସବୁ ଫିଲ୍ଡ ଫଙ୍କସନାରୀ ଏବଂ ମୋବାଇଲ ଟିମ୍ ମାନେ ଗଠନ କରି ପ୍ରସ୍ତୁତ ରହିବେ ଏବଂ ପର୍ଟିକୁଲାରଲି ଯେଉଁଠି ୱିକ୍ ଆଉ ଭଲନେରେବୁଲ୍ ପଏଣ୍ଟସ୍ ଅଛି ତାକୁ ଗାର୍ଡ଼ିଂ କରାଯିବ, ଏଥିପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଅଫିସରମାନଙ୍କ ଦ୍ୱାରା। ବନ୍ୟା କମିବା ଆରମ୍ଭ ହେଇଛି, ତେଣୁ ଆଉ ଅଧିକ କିଛି କରାଯାଉନି। ତେବେ ଯଦି କେଉଁଠି ଜଳପ୍ଲାବନ ଅବସ୍ଥା ଅଧିକା କିଛି ସେମିତି ଆସେ, ଇନଣ୍ଡେସନ୍, ତାହେଲେ ତା ନିର୍ଦ୍ଦେଶ ଦିଆହେଇଛି ଇମିଡ଼ିଏଟଲି ସେ ଲୋକଙ୍କୁ ଇଭାକୁଏଟ୍ କରିବା।
ହଁ, ଆମର ଯେଉଁ ଲଘୁଚାପ ଯେଉଁଟା ଥିଲା ସେଇଟା ବର୍ତ୍ତମାନ ଯାଇକି ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଉପରେ କେନ୍ଦ୍ରୀଭୂତ ହୋଇ ରହିଅଛି ଏବଂ ଏହାର ପ୍ରଭାବରେ ଗୋଟେ ଟ୍ରଫ୍ ଲାଇନ୍ ସେଇ କେନ୍ଦ୍ରୀୟ ମଧ୍ୟପ୍ରଦେଶ ଦେଇ ସେଇଟା ଆମର ଓଡ଼ିଶାର ଚାନ୍ଦବାଲି ପର୍ଯ୍ୟନ୍ତ ଲମ୍ବିଅଛି ଏବଂ ଏହାର ପ୍ରଭାବରେ ଆମେ ଆଶା କରୁଛୁ ନର୍ଥ ଇଣ୍ଟେରିୟର ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ଟିକେ ଅଧିକ ରହିବ ଏବଂ ଆଉ ରେଷ୍ଟ ଓଡ଼ିଶାରେ ଅଳ୍ପ ବର୍ଷା।
ଅନ୍ୟ ଖବରକୁ ଆସିବା। 24 ଦିନ ହେଲା ଶିକ୍ଷକ ଅଧ୍ୟାପକ ରାସ୍ତାରେ, ସ୍କୁଲ କଲେଜରେ ପଡ଼ିଛି ତାଲା। ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି ପାଠପଢ଼ା। ପିଲାଙ୍କ ଭବିଷ୍ୟତ ସହ ଏକ ପ୍ରକାର ଚାଲିଛି ଖେଳ। ରାଜ୍ୟ ସରକାରଙ୍କ ନାଲି ଆଖିକୁ ବେଖାତିର କରି ଆନ୍ଦୋଳନ ଜାରି ରଖିଛନ୍ତି ଶିକ୍ଷକ ଅଧ୍ୟାପକ। ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳର ସମର୍ଥନ ମିଳିବା ପରେ ଏହା ଅଧିକ ତେଜିଛି, ଯାହାର ପରିଣାମ ହେଲା 4000 ସ୍କୁଲ ଓ 1500 କଲେଜରେ ପାଠପଢ଼ା ଠପ୍।
ଭୁବନେଶ୍ୱର ବମିଖାଲରେ ଥିବା ଦେବରାଜ ବିଦ୍ୟାପୀଠ ଦେଖନ୍ତୁ, ଏ ସ୍କୁଲରେ ଝୁଲୁଛି ତାଲା। ଗୁରୁଦିବସ ଠାରୁ ସ୍କୁଲ ଖୋଲୁନାହିଁ, ଆସୁନାହାନ୍ତି ଛାତ୍ରଛାତ୍ରୀ, ପାଠପଢ଼ା ବ୍ୟାହତ। ଟ୍ୟୁସନ ଉପରେ ନିର୍ଭର କରି ବୋର୍ଡ ପରୀକ୍ଷା ପ୍ରସ୍ତୁତି ଚଳାଇଛନ୍ତି ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା କାଳଷଣ୍ଢପୁର ହାଇସ୍କୁଲ, ଏଠି ବି ସମାନ ଅବସ୍ଥା। ଶ୍ରେଣୀଗୃହ ଖୋଲାମେଲା, କିନ୍ତୁ ପିଲା ନାହାନ୍ତି କି ନାହାନ୍ତି ଶିକ୍ଷକ। ଶିକ୍ଷକ ଅଧ୍ୟାପକ ଆନ୍ଦୋଳନର ପରିଣତି କିଭଳି ଶିକ୍ଷା ବ୍ୟବସ୍ଥାକୁ ଠପ୍ କରିଛି, ଏ ଦୁଇଟି ଚିତ୍ର ତାର ଛୋଟ ଉଦାହରଣ। 24 ଦିନ ହେଲାଣି ରାଜଧାନୀରେ ଆନ୍ଦୋଳନ ଚଳାଇଛନ୍ତି ଶିକ୍ଷକ ଅଧ୍ୟାପକ। ଗତ 6 ତାରିଖରୁ ଚାଲିଛି କାର୍ଯ୍ୟବନ୍ଦ ଆନ୍ଦୋଳନ, ଯାହାର ପ୍ରଭାବରେ ସାରା ରାଜ୍ୟରେ 4000 ସ୍କୁଲ ଓ 1500 କଲେଜରେ ପଡ଼ିଛି ତାଲା।
ଗୁରୁ ଦିବସ ଠାରୁ ଆମର ସ୍କୁଲ ବନ୍ଦ ହେଇଗଲାଣି। ଯେହେତୁ ଆମର ଦଶମ ଶ୍ରେଣୀ, ତେଣୁ ଆମ ପାଠରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି। ସିଲାବସ୍ ତ ସରିନି, ତାହେଲେ ଆମେ ଆମ ଏକ୍ଜାମ୍ କେମିତି ଦେବୁ? ତେଣୁ ଆମର ଘରେ ପଢ଼ାପଢ଼ି ଚାଲିଛି, କୋଚିଂ, ଟ୍ୟୁସନ୍ ତା ଉପରେ ନିର୍ଭର କରି ନିଜ ଡାଉଟ୍ କ୍ଲିୟର କରୁଛୁ।
ଦୀର୍ଘ 20 ବର୍ଷ ଧରି ଆମେ ବିନା ବେତନରେ ଖଟିଲୁ। ଏବେ ଆମର 16 ତାରିଖରୁ ଆନ୍ଦୋଳନ ଚାଲିଛି, ରାଜ୍ୟ ସରକାରଙ୍କ ସହିତ ଆଲୋଚନା ଚାଲିଛି। ସରକାରଙ୍କ ଠାରୁ ନିବେଦନ କରୁଛି, ସେ ଶିକ୍ଷକ ଯିବା ପୂର୍ବରୁ ଆପାତତଃ ତାର ଚାକିରିର କିଛି ତ ପାଇଲାନି, ଆପାତତଃ ପେନସନ୍ ଗଣ୍ଡାଏ ପାଉ। ଏଇ ନିବେଦନ ପାଇଁ, ଏଇ ସମସ୍ୟା ପାଇଁ ଆଜି ଆମେ ମିଳିତ ମଞ୍ଚ ଜରିଆରେ ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହୁଛି।
ରାଜ୍ୟ ସରକାର ଚେତାବନୀ ଦେଇଛନ୍ତି, ସ୍କୁଲ କଲେଜ ଛାଡ଼ି ଆନ୍ଦୋଳନ କଲେ କଟାଯିବ ଦରମା। ତଥାପି ଏ ଧମକକୁ ଆଦୌ ଖାତିର କରିନାହାନ୍ତି ଶିକ୍ଷକ ଓ ଅଧ୍ୟାପକ, ବରଂ ଅଧିକ ଜିଦଖୋର ହୋଇଛନ୍ତି। ନିଷ୍ପତ୍ତି ନେଇଛନ୍ତି, ଆଲୋଚନା ପାଇଁ ରାଜ୍ୟ ସରକାର ନ ଡାକିଲେ ଏହାକୁ ଜନ ଆନ୍ଦୋଳନରେ ପରିଣତ କରାଯିବ। 11 ତାରିଖରୁ ପ୍ରତି ପଞ୍ଚାୟତ ଓ ବ୍ଲକରେ ଆନ୍ଦୋଳନ କରାଯିବ ବୋଲି କହିଛି ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ।
ସେପଟେ ରାଜ୍ୟରେ ଏତେ ସଂଖ୍ୟକ ସ୍କୁଲ କଲେଜ ବନ୍ଦ ଥିବା କଥାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ସେ କହିଛନ୍ତି, ସ୍କୁଲ କଲେଜରେ ଠିକ୍ଠାକ୍ ଚାଲିଛି ପାଠପଢ଼ା।
ଆମ ଆନ୍ଦୋଳନକୁ ଖାତିର କରୁନାହାନ୍ତି ବା ଆମ ଆନ୍ଦୋଳନକୁ ଗୁରୁତ୍ୱ ଦେଉନାହାନ୍ତି। ଏହା ନିଶ୍ଚିତ ଯେ ଆମେ ଏ ଆନ୍ଦୋଳନକୁ ଜନ ଆନ୍ଦୋଳନ ପରିଣତ କରିବୁ। ମଙ୍ଗଳବାରରୁ ସବୁ 314 ବ୍ଲକରେ ଆମର ସେଠି ପ୍ରତିବାଦ ସଭା ଜାରି ରହିବ। ଅନୁରୂପ ଭାବେ ମଧ୍ୟ ଏଇଠି ପ୍ରତିବାଦ ସଭା ଜାରି ରହିବ।
ଆନ୍ଦୋଳନ ନିଶ୍ଚିତ ଭାବରେ ଜାରି ରହିବ ଯେତେ ଦିନ ପର୍ଯ୍ୟନ୍ତ ଆମର ପୂର୍ଣ୍ଣ ଅନୁଦାନ ଏବଂ ଅବସରକାଳୀନ ସୁବିଧା ସୁଯୋଗ ଆମକୁ ନ ମିଳିଛି, ସେଇଦିନ ପର୍ଯ୍ୟନ୍ତ ତାଲାବନ୍ଦ ଜାରି ରହିବ। ସ୍କୁଲ ଖୋଲିବାର ପ୍ରଶ୍ନ ହିଁ ଉଠୁନି।
ସରକାରଙ୍କ ନାଲି ଆଖି କାହା ପ୍ରତି ନଥାଏ। ସରକାର ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ସେମାନେ ମଧ୍ୟ ରିଏଲିଟି ବୁଝିବା ଉଚିତ, ଗୋଟେ ସରକାରଟା କି ପ୍ରକାର ଚାଲିଛି। ଖାଲି ନିଜ କଥା ଭାବିଲେ ହେବନି। 23 ଦିନ ହେଲା, ଶୁଣନ୍ତୁ, 23 ଦିନ ହେଲା କଲେଜ କୌଣସି ତାଲା ପଡ଼ିନାହିଁ। ସେ ଏଇଠି 6 ତାରିଖରୁ ଆଦୌ ବନ୍ଦ ହେଇନି, ସବୁ କଲେଜ ଚାଲିଛି।
ଶିକ୍ଷକ ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳ ଦେଉଛନ୍ତି ସମର୍ଥନ। ଆନ୍ଦୋଳନ ସ୍ଥଳକୁ ଯାଇ ଶିକ୍ଷକଙ୍କ ସହ ଆଲୋଚନା କରୁଛନ୍ତି, ଯାହା ଏ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବାରେ ସହାୟକ ହେଉଛି। ଗଞ୍ଜାମରୁ ଅଜିତ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପେଟ୍ରୋଲ ଡିଜେଲ ଦରବୃଦ୍ଧି ପ୍ରତିବାଦରେ ସବୁ ଦଳ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ଦରବୃଦ୍ଧି ଏବଂ କେନ୍ଦ୍ର ସରକାରଙ୍କ ଜନମାରଣ ନୀତି ପ୍ରତିବାଦରେ ବିଜେଡି ପକ୍ଷରୁ ଦ୍ୱିତୀୟ ଦିନରେ ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ପ୍ରତିବାଦ ଏବଂ ସଚେତନତା ସୃଷ୍ଟି କାର୍ଯ୍ୟକ୍ରମ କରାଯାଇଥିବା ବେଳେ କଂଗ୍ରେସ ଏବଂ ବାମପନ୍ଥୀ ଦଳ ପକ୍ଷରୁ 10 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଶାନ୍ତିପୂର୍ଣ୍ଣ ଭାବେ ସମସ୍ତ ଜିଲ୍ଲା ବ୍ଲକ ସ୍ତରରେ ବନ୍ଦ କରାଯିବା ସହ ଲୋକଙ୍କୁ କେନ୍ଦ୍ରର ବିଜେପି ସରକାରଙ୍କ ଜନମାରଣ ନୀତି ସମ୍ପର୍କରେ ଅବଗତ କରାଯିବ।
ତୈଳ ଦରବୃଦ୍ଧିକୁ ନେଇ ସମାଲୋଚନା ଘେରରେ ମୋଦି ସରକାର। ବିଜେଡି ପରେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଓ ବାମ। ଆସନ୍ତା 10 ତାରିଖରେ ଦେଇଛନ୍ତି ଭାରତ ବନ୍ଦ ଡାକରା। ଓଡ଼ିଶାରେ ବନ୍ଦକୁ କିଭଳି ସଫଳ କରାଯିବ ସେଥିପାଇଁ କଂଗ୍ରେସ ପକ୍ଷରୁ ସବୁ ଜିଲ୍ଲା ସଭାପତି, ବିଧାୟକ ଏବଂ ପିସିସି କାର୍ଯ୍ୟକର୍ତ୍ତାଙ୍କୁ ଡାକି ବୈଠକ କରାଯାଇଛି। 10 ତାରିଖ ସକାଳ 6ଟାରୁ 3ଟା ଯାଏଁ କଂଗ୍ରେସ ବନ୍ଦ ଡାକରା ଦେଇଥିବା ବେଳେ 12 ଘଣ୍ଟିଆ ହରତାଳ ଡାକରା ଦେଇଛନ୍ତି ସବୁ ବାମ ଦଳ। ସେପଟେ ଦରବୃଦ୍ଧି ପ୍ରତିବାଦରେ ଦ୍ୱିତୀୟ ଦିନରେ ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ବିକ୍ଷୋଭ କରିଛି ଶାସକ ଦଳ।
ଶାନ୍ତି ଶୃଙ୍ଖଳା ସହିତ ଏ ବନ୍ଦ କିପରି ସକ୍ସେସଫୁଲ ହେବ ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ। ଏଇ ଯେଉଁ ଲୁଟ୍ କରିଛନ୍ତି, ଲୁଟୁଛନ୍ତି ବୋଥ୍ ବିଜେପି ଆଣ୍ଡ ବିଜେଡି, ସେଇଟା ଜନସଚେତନତା ସୃଷ୍ଟି କରିବା ପାଇଁ, ଲୋକଙ୍କୁ କହିବା ପାଇଁ, ଆରେ ଭାଇ ଦେଖ, ଯେଉଁ ମୋଦି ମହାଶୟ ଏହିପରି ଭାବରେ କହୁଥିଲେ, ବର୍ତ୍ତମାନ ସେ ନିଜେ କ'ଣ କରୁଛନ୍ତି।
ଆମେ ଦେଇଛୁ, ଯେଉଁ ବାମପନ୍ଥୀ ଦଳମାନେ ଦେଇଛୁ, 10 ତାରିଖ ଦିନ, ସେପ୍ଟେମ୍ବର 10 ତାରିଖ ଦିନ ହରତାଳ ଡାକରା ଦେଇଛୁ। ଆମେ ଆଶା କରୁଛୁ ଓଡ଼ିଶାର ଜନସାଧାରଣ ଯେତେବେଳେ ଏଥିରେ ସନ୍ତୁଳିତ ହେଉଛନ୍ତି, ଓଡ଼ିଶାର ସମସ୍ତ ଜନସାଧାରଣ ବୁଦ୍ଧିଜୀବୀ ତାକୁ ଦେବେ, ସମର୍ଥନ ଦେବେ।
ଆଜି ଆମେ ବିଜୁ ଜନତା ଦଳ ତରଫରୁ ଦେଶବାସୀଙ୍କୁ ଏବଂ ଓଡ଼ିଶା ଭାଇ ଭଉଣୀମାନଙ୍କୁ, ଓଡ଼ିଶାବାସୀଙ୍କୁ ଆମେ ସଚେତନ କରାଉଛୁ କି ନରେନ୍ଦ୍ର ମୋଦିର ଏହି ପ୍ରକାରର ଅବ୍ୟବସ୍ଥାକୁ ଆପଣମାନେ ବିରୋଧ କରନ୍ତୁ ଏବଂ ଉଚିତ ସମୟରେ ତାକୁ ଉଚିତ ଜବାବ ବି ଦିଅନ୍ତୁ।
ହୁ ହୁ ହୋଇ ବଢୁଛି ପେଟ୍ରୋଲ ଡିଜେଲ ଦର। ସାଧାରଣ ଲୋକଙ୍କୁ ତେଲ ଦର ଭାରି ବାଧୁଛି। କେନ୍ଦ୍ରର ଜନମାରଣ ନୀତି ବିରୋଧରେ ଜନମତ ସୃଷ୍ଟି କରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ବିଜେପି କହିଛି ତୈଳ ଦର ବୃଦ୍ଧି ଅନ୍ତର୍ଜାତୀୟ ସମସ୍ୟା, ଏହାର ସମାଧାନ ପାଇଁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି। ଆନ୍ଦୋଳନ ନ କରି ରାଜ୍ୟ ସରକାର ନିଜେ ପାଉଥିବା ଟିକସ କମାନ୍ତୁ ଏବଂ କଂଗ୍ରେସ ଏଥିପାଇଁ ଚାପ ପକାଉ ବୋଲି କହିଛି ବିଜେପି। ବିଜେଡି କହିଛି ତୈଳ ପ୍ରସଙ୍ଗ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ରର ନିୟନ୍ତ୍ରଣାଧୀନ, ତେଣୁ ଦର ବୃଦ୍ଧିକୁ ନେଇ ବିଜେପି ଏବଂ କଂଗ୍ରେସ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ରାଜ୍ୟ ସରକାର ତେଲ ଦର କମେଇବା ପାଇଁ ଯଦି ତାଙ୍କର ଲୋକଙ୍କ ପାଇଁ ଅଛନ୍ତି, ତେବେ ତ ନିଶ୍ଚିତ ରୂପେ ନିଜ ଟିକସରୁ କିଛି ତ କଟେଇଲେ ଲୋକ ବେନିଫିଟ୍ ପାଆନ୍ତେ। କିନ୍ତୁ ଏ କଥା ନ କରି କଂଗ୍ରେସ ଦଳ ରାଜ୍ୟ ସରକାରଙ୍କୁ ସେ ବାବଦରେ ନ କହି ବର୍ତ୍ତମାନ ବନ୍ଦ କରିକି କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛି?
ଏଇଟା କଂଗ୍ରେସର କୁମ୍ଭୀର କାନ୍ଦଣା, ଭାରତୀୟ ଜନତା ପାର୍ଟିର କୁମ୍ଭୀର କାନ୍ଦଣା। ନ୍ୟାଚୁରାଲି ତା ଦାମ ଯଦି ବଢ଼ିଯାଉଛି ଏବଂ କେନ୍ଦ୍ର ସରକାର ତା ଉପରେ ଦୃଷ୍ଟି ଦେଉନାହାନ୍ତି, କେଉଁ କାରଣ ଯୋଗୁଁ ତାର ପ୍ରୋସେସିଂ କାଷ୍ଟ ଏତେ ବଢ଼ିଯାଉଛି ସେଟା ଯଦି ସେ ନ ଦେଖିବେ, it is a boomerang because this is a subject of Government of India.
10 ତାରିଖ ବନ୍ଦରେ ସ୍ୱାସ୍ଥ୍ୟସେବା ସମେତ ସମସ୍ତ ଅତ୍ୟାବଶ୍ୟକ ସେବା ବାଦ୍ ଦିଆଯିବ ବୋଲି କହିଛି କଂଗ୍ରେସ। କଟକରୁ ଅଜୟ ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବସନ୍ତ ରଥ, ରାଜେଶ ବିଷୋୟୀଙ୍କ ସହ ଥବୀର ସାମଲ ଏବଂ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନିୟନ୍ତ୍ରଣ ବାହାରେ ପେଟ୍ରୋଲ ଓ ଡିଜେଲ ଦର। ଲଗାତାର ଭାବେ ପେଟ୍ରୋଲ ଓ ଡିଜେଲ ଦରରେ ବୃଦ୍ଧି ଘଟୁଛି। ରାଜଧାନୀ ଦିଲ୍ଲୀରେ ପ୍ରଥମ ଥର ପାଇଁ 80 ଟଙ୍କା ପାର ହୋଇଛି ପେଟ୍ରୋଲ ଦର। ଦିଲ୍ଲୀରେ ପେଟ୍ରୋଲ ଲିଟର ପ୍ରତି ଦର 80 ଟଙ୍କା 38 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦର ହୋଇଛି 72 ଟଙ୍କା 7 ପଇସା। ମୁମ୍ବାଇରେ ପେଟ୍ରୋଲ ଦର 87 ଟଙ୍କା 77 ପଇସାରେ ପହଞ୍ଚିଲାଣି। ମୁମ୍ବାଇରେ ଡିଜେଲ ଦର ରହିଛି 75 ଟଙ୍କା 96 ପଇସା। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର ରହିଛି 79 ଟଙ୍କା 24 ପଇସା ଏବଂ ଡିଜେଲ ଦର ରହିଛି 77 ଟଙ୍କା 21 ପଇସା। ସେହିପରି ବ୍ରହ୍ମପୁର ଓ ରାଉରକେଲାରେ ପେଟ୍ରୋଲ ଦର 80 ଟଙ୍କା ପାର ହେଲାଣି। ଜୟପୁରରେ 82 ଟଙ୍କା 41 ପଇସା ରହିଛି ପେଟ୍ରୋଲ ଦର। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ଏବଂ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ମୂଲ୍ୟ ବୃଦ୍ଧି ଯୋଗୁଁ ଭାରତରେ ତେଲ ଦର ବଢ଼ିଛି।
External factors, this unavoidable situation is there in Indian market. One, the American dollar is creating a unique situation. It's a unavoidable situation which is not good for world's economy also. For their own domestic region, they are creating strength in their own dollar, giving more interest rate in their for their own benefit of their own domestic economy.
ତେବେ କଂଗ୍ରେସ ଦଳ ତରଫରୁ 10 ତାରିଖରେ ବନ୍ଦ ଡାକରା ଦିଆଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ସରକାରଙ୍କ ତରଫରୁ ମଧ୍ୟ ରାଜ୍ୟରେ ସ୍କୁଲର କଲେଜର ବନ୍ଦ ଡାକରା ଦିଆଯାଇଛି। ଉଦ୍ୟାନ ଚାରା ଏବଂ ଓମ୍ଫେଡ୍ ଦୁର୍ନୀତି କଥା କହି ବିବାଦ ଘେରକୁ ଆସିଥିବା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ପୁଣି କରିଛନ୍ତି ବିସ୍ଫୋରକ ଖୁଲାସା। ଏଥର ସମବାୟ ବିଭାଗର ଗୁମର ଫିଟାଇଛନ୍ତି ଦାମ। ଆଉ କହିଛନ୍ତି, ସମବାୟ ବ୍ୟାଙ୍କରୁ ଚାଷୀଙ୍କୁ ଋଣ ପ୍ରଦାନରେ ପ୍ରାୟ 800 କୋଟିର ଘୋଟାଲା ହୋଇଛି। ସେ ଭିତରେ 60% ଅଣଚାଷୀଙ୍କୁ କେବଳ କାଗଜପତ୍ରରେ ଦିଆଯାଇଛି ଋଣ। ସମବାୟ ସୋସାଇଟି କମ୍ପ୍ୟୁଟର କିଣାରେ ମଧ୍ୟ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଦାମ। ଏ ଦୁଇ ଅନିୟମିତତାକୁ ଖଣ୍ଡନ କରିଛନ୍ତି ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଆଉ ପାଲଟା ପ୍ରଶ୍ନ କରିଛନ୍ତି, ମନ୍ତ୍ରୀ ଥିବାବେଳେ ଯଦି ଦୁର୍ନୀତି କଥା ଜାଣିଥିଲେ ଦାମବାବୁ, ତେବେ କାହିଁକି ଆଗରୁ ଚୁପ୍ ରହିଥିଲେ?
ପୁଣି ଫେରିଲା ଦାମ ସୂର୍ଯ୍ୟ ବିବାଦ। ଏଥର ସମବାୟ ବ୍ୟାଙ୍କ ଋଣ ଦୁର୍ନୀତିରେ ବିଭାଗର ପୂର୍ବତନ ମନ୍ତ୍ରୀ ଏବଂ ଏବେକାର ମନ୍ତ୍ରୀଙ୍କ ଭିତରେ ଜୋର ହୋଇଛି ବାକ୍ଯୁଦ୍ଧ। ପୂର୍ବତନ ସମବାୟ ମନ୍ତ୍ରୀ ଦାମୋଦର ରାଉତ ଅଭିଯୋଗ ଆଣିଛନ୍ତି ଯେ ସମବାୟ ବ୍ୟାଙ୍କରୁ ଚାଷୀଙ୍କୁ ଋଣ ପ୍ରଦାନରେ ପ୍ରାୟ 700ରୁ 800 କୋଟି ଟଙ୍କାର ଅନିୟମିତତା ହୋଇଛି। 60% ଅଣଚାଷୀଙ୍କୁ ଦିଆଯାଇଛି ଋଣ, ତା ପୁଣି କାଗଜ କଲମରେ। ସେ ବିଭାଗୀୟ ମନ୍ତ୍ରୀ ଥିବାବେଳେ ଏ କେଳେଙ୍କାରୀର ତଦନ୍ତ ପାଇଁ ସୁପାରିଶ କରିଥିଲେ, କିନ୍ତୁ ତାଙ୍କ ନିର୍ଦ୍ଦେଶ ପାଠପଢ଼ା ହୋଇଥିଲା। ସମବାୟ ସୋସାଇଟି ନିୟମ 65 ଆଧାରରେ ଏ ଦୁର୍ନୀତିର ତଦନ୍ତ ହେବା ଉଚିତ ବୋଲି ଦାମୋଦର ଦାବି କରିଛନ୍ତି। ଏହାର ଜବାବରେ ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ପ୍ରଥମେ ଦାମବାବୁ ସ୍ପଷ୍ଟ କରିବା ଦରକାର କାହା ମନ୍ତ୍ରିତ୍ୱ ସମୟରେ ଏଭଳି ଅନିୟମିତତା ହୋଇଛି। ଯଦି ଆଗରୁ ହୋଇଥିଲା, ତେବେ ଏତେ ଦିନ ଯାଏଁ ଦାମବାବୁ କାହିଁକି ଚୁପ୍ ରହିଥିଲେ? ଋଣ ପ୍ରଦାନରେ କୌଣସି ଅନିୟମିତତା କଥା ତାଙ୍କ ନଜରକୁ ଆସିନାହିଁ ବୋଲି ଜବାବ ଦେଇଛନ୍ତି ସୂର୍ଯ୍ୟ।
ସମୁଦାୟ କୃଷି ଋଣ ଯାହା ଦିଆଯାଏ ତାର 64% ଋଣ ସମବାୟ ଜରିଆରେ ଦିଆଯାଏ। କିନ୍ତୁ ସମବାୟ ସମିତି ଗୁଡ଼ିକରେ ଏତେ ଅବ୍ୟବସ୍ଥା କରିବାର ନାହିଁ, ଦୁର୍ନୀତି ଭ୍ରଷ୍ଟାଚାର ଭରପୁର ହେଇକି ରହିଛି। ଏବଂ ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କରେ ବର୍ତ୍ତମାନ ଫାଇନାନ୍ସିଆଲ ଡିଫଲକେସନ୍ 700ରୁ 800 କୋଟି ଟଙ୍କା ହେବ, ତାର ତଦନ୍ତ କରାଯିବା ଉଚିତ।
ମୁଁ ତ ବର୍ଷ ହେଲା କୋଅପରେଟିଭ ବ୍ୟାଙ୍କର ଚାର୍ଜ ଅଛି, ତା ଆଗରୁ ତ ସେ 3 ବର୍ଷ ମନ୍ତ୍ରୀ ଥିଲେ। ସେ ସମୟରେ ଏ ତଥ୍ୟ ତାଙ୍କ ପାଖରେ ଥିଲା, ତା ଆଗରୁ ହେଇଥିଲା ନା ସେବେ ହେଇଛି ନା କ'ଣ ହେଇଛି ସ୍ପେସିଫିକ୍ କହିଲେ will make an inquiry.
ଆହୁରି ବିସ୍ଫୋରକ ଖୁଲାସା କରିଛନ୍ତି ଦାମୋଦର। ଅଭିଯୋଗ କରିଛନ୍ତି, ସମବାୟ ସୋସାଇଟି ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଥିବା 37 କୋଟି ଟଙ୍କାର କମ୍ପ୍ୟୁଟର କିଣାରେ ମଧ୍ୟ ଦୁର୍ନୀତି ହୋଇଛି। ନିଜସ୍ୱ ଗୃହ ଏବଂ ବିଜୁଳି ନଥିବା ସତ୍ତ୍ୱେ ଅନେକ କୋଅପରେଟିଭ ସୋସାଇଟି ପାଇଁ କମ୍ପ୍ୟୁଟର କିଣାରେ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ଜବାବରେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, କମ୍ପ୍ୟୁଟର କିଣାରେ ସେଭଳି ଦୁର୍ନୀତି ଅଭିଯୋଗ ତାଙ୍କ ପାଖରେ ପହଞ୍ଚି ନାହିଁ। ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ତାର ଅନୁଧ୍ୟାନ କରାଯିବ।
ଓଡ଼ିଶା ସରକାର 37 କୋଟି ଟଙ୍କା ଦେଲେ ସବୁ ସୋସାଇଟି କମ୍ପ୍ୟୁଟରାଇଜ କରିବା ପାଇଁ। ସୋସାଇଟିର ଘର ନାହିଁ, 700 ସୋସାଇଟିର ଘର ନାହିଁ, ଇଲେକ୍ଟ୍ରିକ୍ ନାହିଁ, ସେଠି ହଠାତ୍ 6 କୋଟି ଟଙ୍କାର କମ୍ପ୍ୟୁଟର କିଣା ହେଲା। ସେ କମ୍ପ୍ୟୁଟର କିଣିବା ପ୍ରକ୍ରିୟା ମଧ୍ୟ ଠିକଣା ଭାବରେ ହେଲା ନାହିଁ। ମୁଁ ଆସିଲା ପରେ ସେଇଟା ବନ୍ଦ କରିଦେଇକରି ITI ଖଡ଼ଗପୁରକୁ କନସଲଟାଣ୍ଟ ଆପଏଣ୍ଟ କରିଦେଲି। ତେଣୁ ସେ ବିଧିବଦ୍ଧ ଭାବରେ ହେଇକରି ବର୍ତ୍ତମାନ ଚାଲିଛି, ସଫ୍ଟୱେରଟା କମ୍ପ୍ଲିଟ୍ ହେଇନାହିଁ।
ନାଇଁ, ଯେଉଁଠି ଘର ନାହିଁ ସେଇଟା ଭଡ଼ା ଘରେ ଚାଲିଛି ସୋସାଇଟି। ଏବଂ ଯେହେତୁ ପ୍ରାଥମିକ କୃଷି ସମବାୟ ସମିତି ଯେତିକି ଧାନ ଆଦାୟ କରିବ ସେଥିରେ ତାକୁ ବସ୍ତା ପିଛା 30 ଟଙ୍କା କମିଶନ ଦିଆଯିବ।
ସେଇଥିରେ ତାର ଯେଉଁ କର୍ମଚାରୀମାନଙ୍କ ଦରମା ଯିବ, ବାକିରେ ଅପ୍ ଟୁ 5 ଲକ୍ଷ ପର୍ଯ୍ୟନ୍ତ ଘର କରିବା ପାଇଁ ସେମାନେ ଯଦି ପରମିସନ୍ ମାଗିବେ, ଆମର ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ତାକୁ ପରମିସନ୍ ଦେବେ, ସେ ଘର କରିପାରିବେ।
ପୂର୍ବରୁ ଉଦ୍ୟାନ ଚାରା ଏବଂ ଓମ୍ଫେଡ୍ ଦୁର୍ନୀତି ଅଭିଯୋଗ ଉଠାଇ ବିବାଦରେ ଛନ୍ଦି ହୋଇଥିଲେ ଦାମୋଦର ରାଉତ। ଏବେ ସମବାୟ ଋଣ ଦୁର୍ନୀତି କଥା ଉଠାଇ ଝଡ଼ ସୃଷ୍ଟି କରିଛନ୍ତି ଦାମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀ ଓ ବସନ୍ତ ରଥଙ୍କ ସହ ଥବିର ସାମଲ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କୃଷି ଓ କୃଷକ ବିକାଶ ଚିନ୍ତା। ରାଜ୍ୟରେ କାର୍ଯ୍ୟକ୍ଷମ ହେଲା ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ। ଭିଡିଓ କନଫରେନ୍ସିଂ ଜରିଆରେ ଆଜି 41ଟି ପଏଣ୍ଟରେ ଏହି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା 9ଟି ଜିଲ୍ଲାର 50,000 ହେକ୍ଟର ଜମିରେ ଜଳସେଚନ ସୁବିଧା ଯୋଗାଇ ଦିଆଯାଇପାରିବ। ଆସନ୍ତା ବର୍ଷ ସୁଦ୍ଧା ଆଉ 80ଟି ପଏଣ୍ଟ କାର୍ଯ୍ୟକ୍ଷମ କରି 1 ଲକ୍ଷ ହେକ୍ଟର ଜମିରେ ଜଳସେଚନ ଲକ୍ଷ୍ୟ ରଖିଛନ୍ତି ସରକାର।
ଚାଷ ଏବଂ ଚାଷୀଙ୍କ ବିକାଶ ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ପଦକ୍ଷେପ। କାର୍ଯ୍ୟକ୍ଷମ ହେଲା ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ। ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ନବରଙ୍ଗପୁର, କଳାହାଣ୍ଡି ଏବଂ ଗଜପତି ଜିଲ୍ଲାର 41ଟି ପଏଣ୍ଟରେ ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ଆପଣର ମେଗା ଲିଫ୍ଟ
ଏହାଦ୍ୱାରା 9ଟି ଜିଲ୍ଲାର ପ୍ରାୟ 50,000 ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ। 1172 କୋଟି ଟଙ୍କା ବିନିମୟରେ ନିର୍ମାଣାଧୀନ ଏହି ପ୍ରକଳ୍ପ ଯୋଗୁଁ 14ଟି ବ୍ଲକର 51ଟି ପଞ୍ଚାୟତ ଅନ୍ତର୍ଗତ 392 ଗାଁର ଚାଷୀ ଉପକୃତ ହେବେ। 2019 ସୁଦ୍ଧା ଆହୁରି 80 ପ୍ରକଳ୍ପ ଜରିଆରେ ପ୍ରାୟ 1 ଲକ୍ଷ ହେକ୍ଟର ଜମିରେ ଜଳସେଚନ ଲକ୍ଷ୍ୟ ରଖିଛନ୍ତି ସରକାର।
ମୁଁ ଆପଣର mega lift irrigation point inaugurate କରିଛି। ଆପଣମାନେ ଖୁସି ତ?
ପ୍ରକଳ୍ପ ଉଦ୍ଘାଟନୀ ଉତ୍ସବରେ ସିଧାସଳଖ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଏହି ପ୍ରକଳ୍ପ ଯୋଗୁଁ ଚାଷ ଏବଂ ଚାଷୀ ଉନ୍ନତିରେ ସହାୟକ ହେବ ବୋଲି କହିଥିଲେ।
ଖୁସିର କଥା, ହାଇଲ୍ୟାଣ୍ଡ ଏରିଆ ମାନଙ୍କରେ ଜଳସେଚନ ପାଇଁ Parvatigiri mega lift irrigation project ଆରମ୍ଭ ହୋଇଛି। ଆଜି ଏହି ସ୍କିମ୍ରେ 41ଟି ପଏଣ୍ଟ ଚାଷୀଙ୍କ ପାଇଁ ଡେଡିକେଟ୍ କରି ମୁଁ ବହୁତ ଖୁସି।
ବିଶେଷ କରି ଆମର ବଙ୍ଗାପାଲି ଗ୍ରାମ ପଞ୍ଚାୟତ, ଉତ୍ତମ ଗ୍ରାମ ପଞ୍ଚାୟତ, ଲଖନପୁର ଗ୍ରାମ ପଞ୍ଚାୟତ, ଏ ତିନିଟା ଗ୍ରାମ ପଞ୍ଚାୟତର ଚାଷୀ ବିଶେଷ ଭାବେ ଉପକୃତ ହେବେ। ଆଜି ନୂଆଖାଇ ଭେଟି କହୁନ୍ କି ଆମର ଦଶହରା ଭେଟି କହୁନ୍, ସେ ଆମକୁ ଦେଇଛନ୍। ଏଠୁ ବଡ଼ ଖୁସିର କଥା ଆଉ କିଛି ନାହିଁ ପାରେ।
ପାର୍ବତୀଗିରି ପ୍ରକଳ୍ପ ଦ୍ୱାରା ରାଜ୍ୟର ଉଚ୍ଚ ଅଞ୍ଚଳରେ ଜଳସେଚନ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଆସନ୍ତା 5 ବର୍ଷରେ ଜଳସେଚନ ବାବଦରେ ରାଜ୍ୟ ସରକାର 10,000 କୋଟି ଖର୍ଚ୍ଚ ବହନ କରିବେ। ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର ତେଲନଦୀ ଜଳର ସୁବିନିଯୋଗ ଏବଂ ଲୋୟର ସୁକତେଲ ପ୍ରକଳ୍ପର ଶୀଘ୍ର କାର୍ଯ୍ୟକ୍ଷମ ଉପରେ ଗୁରୁତ୍ୱ ଦେଇଥିଲେ।
ସେ ଏସିଓଡ ଇରିଗେସନକୁ କେମିତି ଆମେ ଅଧିକା ବଢ଼େଇ ପାରିବା, ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ କେମିତି ଜଲ୍ଦି ସମାପ୍ତ କରିପାରିବା, ତେଲନଦୀର ପାଣିକୁ ଠିକ ଭାବରେ କେମିତି ଆହୁରି ବ୍ୟବହାର କରିପାରିବା, ସେ ଦିଗରେ ଉଦ୍ୟମ କରିବେ।
ତାଙ୍କର ମଧ୍ୟ ଏରିଆରେ ଇନାଗୁରେସନ୍ ହେଇଛି ଏବଂ ପାଣି ମଧ୍ୟ ଚାଲୁଥିବାର ମୁଁ ଦେଖିଛି ନିଜେ। ଏଇଟା ଗୋଟେ flagship programme of the government, ଏଟା ଗୋଟେ ଭଲ ପ୍ରୋଗ୍ରାମ। 6000 ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବା ପାଇଁ ଆକଳନ କରାହେଇଛି, ନିର୍ଦ୍ଦେଶ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ପ୍ରକଳ୍ପ ଗୁଡ଼ାକ ସବୁ ଦ୍ରୁତ ଗତିରେ ଚାଲିଛି।
ଆମେ ପ୍ରାୟ 40 ହେକ୍ଟରରେ ଗୋଟିଏ ଆଉଟଲେଟ୍ ରଖୁ। ଏଥିରେ ଆମେ ଆରମ୍ଭ କରିଥିଲୁ 20 ହେକ୍ଟରରେ ଗୋଟିଏ ଆଉଟଲେଟ୍, ଏବେ ଆସ୍ତେ ଆସ୍ତେ ଆମେ ତାକୁ ବଢ଼େଇକି 4 ହେକ୍ଟର ପର୍ଯ୍ୟନ୍ତ ଆଣିଛୁ। ପ୍ରତି 4 ହେକ୍ଟରରେ ଗୋଟିଏ ଆଉଟଲେଟ୍ ଦେଉଛୁ, ଯାହାଫଳରେ ଚାଷ ଜଳ ବିତରଣଟା ସୁବିଧା ଭାବରେ ଇକ୍ୱିଟେବୁଲ୍ ୱେରେ ହେଇପାରିବ।
ରାଜ୍ୟରେ ପାହାଡ଼ିଆ ଅଞ୍ଚଳରେ ଜଳସଙ୍କଟ ଯୋଗୁଁ ମରୁଡ଼ି ସ୍ଥିତି ସୃଷ୍ଟି ହେଉଛି। ତେବେ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ଫଳରେ ଚାଷ ସମସ୍ୟା ଦୂର ହେବ ବୋଲି ଆଶା ରଖିଛନ୍ତି ଚାଷୀ। ବରଗଡ଼ରୁ ରଞ୍ଜନ ଦେବତା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।